ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମର ସମାଜର ବରିଷ୍ଠ ସାମ୍ବାଦିକ ସଞ୍ଜୀବ ନାୟକଙ୍କ ଅକାଳ ବିୟୋଗ ଘଟିଛି। ଅକାଳ ବିୟୋଗ ଖବର ପାଇ ସମସ୍ତ ପ୍ରତିନିଧି, ପରିବାର, ବନ୍ଧୁବର୍ଗ ଓ ଗ୍ରାମବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା। ସାମ୍ବାଦିକ ଭିତରେ ବରିଷ୍ଠ ଓ କଙ୍କଡ଼ାହାଡ଼ ବ୍ଲକର ପ୍ରଥମ ସାମ୍ବାଦିକ ହେଉଛନ୍ତି ସଞ୍ଜୀବ ନାୟକ। ସେ ଜଣେ ସମାଜସେବୀ ସାମ୍ବାଦିକ ଥିଲେ। ସମ୍ବାଦ, ଧରିତ୍ରୀ ଓ ସମାଜ ଖବରକାଗଜରେ ସାମ୍ବାଦିକତା କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସାମ୍ବାଦିକ ସଂଘ କିଭଳି ଭାବରେ ମଜବୁତ ରହିବ, ସେଥିଲାଗି ସେ ତାଙ୍କର ପ୍ରୟାସ ଚଳାଇଥିଲେ। ଗୋଟିଏ ପ୍ରେସ୍ କ୍ଲବ ଘର ମଧ୍ୟ ସରକାରଙ୍କ ତରଫରୁ ସହାୟତାରେ ଆଣି କାମ ଚାଲୁ ରଖିଥିଲେ। ସେ ଘରକୁ ଶୀଘ୍ର କାମ ସାରିଲେ ଗଣେଶ ପୂଜାକୁ ଶୁଭ ଉଦ୍ଘାଟନ କରିବେ ବୋଲି କାମରେ ଲାଗି ପଡ଼ିଥିଲେ। ପ୍ରେସ୍ କ୍ଲବ କାମ ସାରି ଖାଇ ବସିଥିଲେ। ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କରି ଖାଇବା ଜାଗାରୁ ହିଁ ତଳେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲା। ହୃଦଘାତରେ ମୃତ୍ୟୁ ହେଇଛି ବୋଲି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ଶବ ବ୍ୟବଚ୍ଛେଦ କରି କଙ୍କଡ଼ାହାଡ଼ ପ୍ରେସ୍ କ୍ଲବକୁ ଅଣାଯାଇଥିଲା। ସେଠାରେ ବ୍ଲକ ଚେୟାରମ୍ୟାନ୍ କାର୍ତ୍ତିକ ଚରଣ ସାହୁ, ସାମ୍ବାଦିକ ପାଣ୍ଡବ ଚରଣ ଦାସ ଓ ଅନ୍ୟ ସାମ୍ବାଦିକ ଭାଇମାନେ ଶେଷ ଦର୍ଶନ କରି ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରିଶେଷରେ "ସଞ୍ଜୀବ ନାୟକ ଅମର ରହେ" ସ୍ଲୋଗାନ ଦେଇ କଙ୍କଡ଼ାହାଡ଼ ବଜାର ଦେଇ ଶୋଭାଯାତ୍ରାରେ ବାହାରି ଦଶିପୁର ଅଭିମୁଖେ ଯାଇ ଦଶିପୁର ଗ୍ରାମରେ ପହଞ୍ଚି ସାମ୍ବାଦିକଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସୁଖ ସନ୍ତାପ ପରିବାର ବର୍ଗକୁ ଜଣାଇଥିଲୁ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।